Hello friends, welcome to my new vlog. ଆଉ ଚାଲନ୍ତୁ, ଆଜି ମୁଁ ଅନମୋଲର ମର୍ଣ୍ଣିଂ ରୁଟିନ୍ ସେୟାର କରିବି। ଆଉ ଚାଲନ୍ତୁ ଯିବା ଅନମୋଲକୁ।
ଗୁଡ୍ ମର୍ଣ୍ଣିଂ ନାନୁ। ଉଠ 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 ଉଠ। Good morning. କେତେ ବାଜିଲା? କେତେ ବାଜିଲା? ହଁ, 8ଟା ବାଜିଲା। ଉଠ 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 ଉଠ। Good morning.
ଦେଖନ୍ତୁ, ସକାଳୁ ଉଠିକି କେମିତି ଖେଳୁଛି। ସବୁ ଘାଣ୍ଟିଆ କାମ କ'ଣ କରୁଛ? ହଁ, କ'ଣ କରୁଛ ତମେ? କ'ଣ କରୁଛ ତମେ ଘାଣ୍ଟିଆ କାମ?
ये सब क्या देखना पड़ रहा है? अच्छा है मैं अंधा हूँ।
ଦେଖନ୍ତୁ କେମିତି କାଢ଼ିଲା, କ'ଣ ରୁଷୁଛି। ଓଲା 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 ଓଲା, ଆସ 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 ଆସ। ହଜବେଣ୍ଡ ମୋ ଘର ବୋଟଲ ସବୁକୁ ଧୋଇକି ପରିଷ୍କାର କରିକି ହେଲ୍ପ କରୁଛନ୍ତି।
Hi everyone, hi. ବର୍ତ୍ତମାନ 8:30 ବାଜିଲା। ରାନୀ ପୁଅକୁ କ୍ଷୀର ପିଇବାରେ ବ୍ୟସ୍ତ, ଟିଭି ଦେଖାରେ ବି ବ୍ୟସ୍ତ ଅନମୋଲ।
ଦେଖନ୍ତୁ, ମୁଁ ଜଲ୍ଦି ଜଲ୍ଦିରେ ଖାଇବା ପ୍ରସ୍ତୁତି କରୁଛି। ଆଉ ଦେଖନ୍ତୁ, ଆଉ ଏଇଠି ଦେଖନ୍ତୁ, ଅନମୋଲ କେମିତି କ୍ୟାମେରାକୁ ନେବାକୁ ଆସିଛି। ଆଉ ଦେଖନ୍ତୁ, ଭିଡ଼ିକି କ୍ୟାମେରାକୁ ଦେଖୁଛି, କେମିତି ହସୁଛି, ନିଜକୁ ଦେଖିକି ସ୍ମାଇଲ୍ କରୁଛି। ଆଉ ଏଠି କ୍ୟାମେରା ନେଇଗଲା। ଓ, କୋଉଠି ଯାଇକି ବସିକି ଟିଭି ଦେଖିଲାଣି। ମୋ ପାଟି ଶୁଣିକି ଦେଖନ୍ତୁ କେମିତି ଉଠିକି ପଳେଇ ଆସିଲା। କ'ଣ ଦେଖୁଛ ବାପା? ଏତେ ପାଖରୁ ଦେଖନି। ଚାଲ ଚାଲ, ସୋଫାରେ ବସିକି ଦେଖିବା, ଚାଲ। ମୁଁ ଭାତ ଆଉ ଡାଲି କରିଦେଲି। ଏବେ ଦେଖନ୍ତୁ, ମୁଁ ଟୋଫୁ ତିଆରି କରୁଛି। ଦେଖନ୍ତୁ, ଟୋଫୁ ଯେଉଁଟାକି ପନିର ଭଳିଆ ଦେଖାଯାଉଛି, ତାକୁ ନେଲି। ଦେଇଛି ଲୁଣ, ହଳଦୀ ପକେଇଲା ପରେ ମୁଁ ଲଙ୍କାଗୁଣ୍ଡ ପକାଉଛି। ମୁଁ ୟାକୁ ମିକ୍ସ କରିଦେଲି। ଏଠି ଦେଖନ୍ତୁ, ଚୁଲିରେ ମୁଁ ତେଲ ନେଇଯାଇଛି। ଏଥିରେ କିଛି କରିବାକୁ ପଡ଼େନି, ଏଇଟା ବହୁତ ସହଜ ଆଉ ସହଜରେ ବି ହେଇଯାଏ। ତାପରେ ଦେଖନ୍ତୁ, ସେଥିରେ ପନିର ଆଉ ଭିନେଗାର ଦେଇଦେଲି ଆଉ ମିକ୍ସ କରିଦେଲି। ଆଉ ପରେ ଗୋଲମରିଚ ଗୁଣ୍ଡ ପକାଇ ତାକୁ ମଧ୍ୟ ମିକ୍ସ କରିଦେଲି। ଆଉ ଏବେ ଦେଖନ୍ତୁ, ଟୋଫୁ ଭଜା ରେଡ଼ି ହେଇଗଲା। ଦେଖିବା ଅନମୋଲ କ'ଣ କରୁଛି। ରୋଷେଇ କଲାବେଳେ ଇଏ କ'ଣ କରୁଛି? ବସିକି ଟିଭି ଦେଖୁଛି ଶାନ୍ତରେ। ତାର କୋକୋମେଲନ୍, ତାର ଟିଭି ଚାଲିଛି। ଆଉ ସେ ଦେଖନ୍ତୁ କେମିତି ଶାନ୍ତ ହେଇକି ବସିଛି। ହଇରାଣ କରେ, କିନ୍ତୁ ବେଶୀ ହଇରାଣ କରେନି, ଯେହେତୁ ସେ ସେଇ ସମୟରେ ଟିଭି ଦେଖେ କ୍ଷୀର ପିଇ ସାରିଲା ପରେ ଆଉ ଟିଭିରେ ହିଁ ବ୍ୟସ୍ତ ଥାଏ। ତେଣୁ ସେ ମୋତେ ସକାଳ ବେଳା ବେଶୀ ହଇରାଣ କରେନି। ଦେଖନ୍ତୁ ଦେଖନ୍ତୁ, ହାଇ ମାରିଲାଣି, ତାକୁ ନିଦ ଆସିଲାଣି। ମାମା, ଏ ମାମା କହିଲେ ମାମା ନାଇଁ ମାମା। ଦେଖନ୍ତୁ, ତାକୁ ଯେତେଥର ମାମା ମାମା କହିବାକୁ କହିବ, ସେ ସବୁବେଳେ ବାବା କହିବ। ଦେଖ, ମାମା କହିଲେ ମାମା ନା ନା, ମାମା କହିଦେଲେ ମାମା ଭାବ କହୁଛି। କହିଲେ ମାମା ମାମା, bye bye bye, tata tata କରିଦଉ, ଟାଟା କରିଦଉ, କରିଦଉ ଟାଟା, ବାଏ। ଦେଖନ୍ତୁ, ମୁଁ ତାଙ୍କ ପାଇଁ ଭାତ, ଡାଲି ଆଉ ଟୋଫୁ ଭଜା ରେଡ଼ି କରିଦେଇଛି। ଆଉ ସିଏ ଅଫିସ୍ ନେବେ।
ଅନମୋଲର ତେଲ ମାଲିସ ଚାଲିଛି ଦେଖନ୍ତୁ। ତାପରେ ଗାଧେଇବେ, ଗାଧେଇକି ଖାଇକି ଶୋଇବେ। ଏଇଟା ହେଉଛି ଅନମୋଲର ଡେଲି ରୁଟିନ୍। ତେଲ ମାଲିସ ବେଳେ ବି ଟିଭି ଉପରେ ତାର ପୁରା ଲକ୍ଷ୍ୟ।
ଦେଖନ୍ତୁ, ଅନମୋଲ ଏବେ ଗାଧେଇକି ଆସିଲା ହେରି, ତା ପାପା ପାଖକୁ ଯାଉଛି ଖାଇବା ମାଗିବା ପାଇଁ। ଆଉ ତାର ଗାଧେଇବା ଭିଡ଼ିଓଟାକୁ ମୁଁ ସ୍କିପ୍ କରିଦେଇଛି। ଆଉ ଦେଖନ୍ତୁ, ଏଇଠି ଖାଇସାରିଲା ପରେ କେତେ ଖୁସିରେ ସେ ଡ୍ୟାନ୍ସ କରୁଛି ଦେଖନ୍ତୁ। ଆଉ ଏଠି ଦେଖନ୍ତୁ, ମୁଁ ତା ପାଇଁ ନିଜେ ଘରେ ତିଆରି କରିଛି ଛତୁଆ। ମୁଁ ଏଥିରୁ 3 ଚାମଚ ମୋ ପୁଅ ଖାଉଛି। ତାର ଖାଇବା ପ୍ରସ୍ତୁତି କରିଦେଲି। ଏଇଥିରେ ଦେଖନ୍ତୁ, ମୁଁ ତା ଦେହରେ କ୍ଷୀର ପକାଇ ଦେଉଛି ଆଉ ମିକ୍ସ କରିଦେଉଛି ସେ କ୍ଷୀରକୁ। Clap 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 clap.
क्या बात है!
କ୍ଲାପ୍ କରିଦେଲା, କ୍ଲାପ୍ କ୍ଲାପ୍। ବାଜା କେମିତି ବଜାଉଛ ତମେ? କ୍ଲାପ୍ କରିଦେଲା, କ୍ଲାପ୍। କାମୁଚି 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 କରିଦିଅ, କାମୁଚି ଆମ କାମୁଚି କାମୁଚି। ଜୟ ଜଗନ୍ନାଥ। ସବୁବେଳେ ଭାବ କାଇଁ କରୁଛୁ ପାପା? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। D D D D D D O D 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 O D D D D O D D D D D। ହେଲା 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 ହେଲା। ବାପା ଯାଉଛନ୍ତି ବୋଲିକା ତାଙ୍କୁ ଅନଉଛି, ବାଏ କରୁଛି। ବାଏ କରିଦିଅ, ବାଏ କରିଦିଅ, ବାଏ।
ବାଏ।
ପରେ ଦେଖନ୍ତୁ, ତାର ଗୋଟେ ଡାଇପର ସରିଯାଇଥିଲା ବୋଲିକା ଗୋଟେ ନୂଆ ପ୍ୟାକେଟ୍ ଆସିଲା ଆଉ ତାକୁ ନେଇକି କେମିତି ଖେଳୁଛି ଦେଖନ୍ତୁ।
କରୁଛ ନନୁ? ଦିଅ ସେଟା। ଦିଅ।
ଏଠି ଦେଖନ୍ତୁ, ମୁଁ ତାକୁ ପାଉଡ଼ର ହେଙ୍କା ଲଗେଇ ଦେଉଛି, କିନ୍ତୁ ତାର କ୍ୟାମେରାକୁ ନେବାରେ ମନ, ସେ କ୍ୟାମେରାକୁ ନେବାକୁ 100 ଥର ଲେଖାଏଁ ଆସୁଛି। ଆଉ ଦେଖନ୍ତୁ, ମୁଁ ତାକୁ ଧରିକି ପାଉଡ଼ର ଲଗେଇଦେଲି। ଦେଖନ୍ତୁ, ମୁଁ କେମିତି ସ୍ପିଡ଼ ସ୍ପିଡ଼ କରୁଛି ତାକୁ, ଯେମିତିକି ଜଲ୍ଦି ମୁଁ ଡ୍ରେସ୍ ପିନ୍ଧେଇ ପାରିବି, ସେଥିପାଇଁ ମୁଁ ଚେଷ୍ଟା କରୁଛି। ଆଉ ଦେଖନ୍ତୁ, ତାର ଖାଲି କ୍ୟାମେରା ନେବାକୁ ଇଚ୍ଛା, କ୍ୟାମେରାରେ ମନ। ମୁଁ ତାକୁ ଦେଖନ୍ତୁ କେମିତି ଅନ୍ୟମନସ୍କ କରିକି ଏଠି ତାକୁ ଜଲ୍ଦି ଜଲ୍ଦିରେ ଡ୍ରେସ୍ ପିନ୍ଧଉଛି। ଆଉ
ଦେଖନ୍ତୁ, ମୁଁ ତା ସହିତ କେମିତି ଖେଳୁଛି।
ମାମା ମାମା।
ଟିକେ ଖେଳିକି ସମୟ କାଟୁଛି, ତାପରେ ସେ ଶୋଇବାକୁ ଯିବ ପାଣି ପିଇକି।
ମାମା କହିଦେଲା ମାମା। ଦେଖନ୍ତୁ, ସଙ୍ଗ ଦେଖି ଦେଖିକା କେମିତି ମୁହଁ ଖୋଲି ଦେଉଛି ଆଉ ମୁଁ ତାକୁ ପାଣି ପିଆଉଛି। ଦେଖନ୍ତୁ କେମିତି ପିଉଛି, ଗୋଟେ ଲୟରେ ଟିଭିକୁ ଅନେଇକି ସବୁ ପାଣି ପିଇ ଦେଉଛି ଆଉ ମୋତେ କୌଣସି ପରିଶ୍ରମ କରିବାକୁ ପଡ଼ୁନି। ଏଇଠି ଦେଖନ୍ତୁ, ମୁଁ ତାର କଳା ଲଗେଇ ଦେଉଛି ଆଉ ପାଉଡ଼ର ଲଗେଇ ଦେଉଛି, କଳା ପାଉଡ଼ର ଦୁଇଟା ଯାକ। ଆଉ ଏଇଠି ଦେଖନ୍ତୁ, ଅନମୋଲ ଶୋଇପଇଲା। ଆଉ ଏବେ ସେ 11ଟାରୁ 1 ଯାଏଁ ଶୋଇବ, 2 ଘଣ୍ଟା। ଏବେ ସେ ସକାଳ ବେଳା 2 ଘଣ୍ଟା ହିଁ ଶୁଏ, ଟାଇମ୍ ଫିକ୍ସ। ଆଉ ସେ ସବୁବେଳେ ହିଁ ଏଇ ଟାଇମ୍ରେ ହିଁ ତାର ସବୁ କାମ କରେ। ଆଉ ଅନୁସାରେ ସେ ଖାଇସାରିଲା ମାନେ ହିଁ 2 ମିନିଟ୍ 3 ମିନିଟ୍ ଟିଭି ଦେଖେ, ଟିଭି ଦେଖିକି ଶୋଇପଡ଼େ ଆଉ ଶୋଇକି 2 ଘଣ୍ଟା ପରେ ହିଁ ଉଠେ। ମୁଁ ଏଥିରେ କେବଳ ଅନମୋଲର ମର୍ଣ୍ଣିଂ ରୁଟିନ୍ ସେୟାର କରୁଛି। ଆଉ ନେକ୍ସଟ ବ୍ଲଗ୍ କିମ୍ବା ନେକ୍ସଟ ପାର୍ଟରେ ମୁଁ ଅନମୋଲର ଡେ ଟାଇମ୍ ରୁଟିନ୍ ଆଉ ନାଇଟ୍ ଟାଇମ୍ ରୁଟିନ୍, ଦୁଇଟା ଯାକ ରୁଟିନ୍ ମୁଁ ସେୟାର କରିବି। ଆଉ ଅନମୋଲ ବିଷୟରେ ଯଦି ଆଉ କିଛି ଜାଣିବାକୁ ଇଚ୍ଛା, ତେବେ ମୋତେ ନିହାତି ଭାବେ କମେଣ୍ଟ କରିବେ। ମୁଁ ସେଇ ସେଇ ଜିନିଷ ଅନମୋଲର ସବୁତକ ଦେଖେଇବି। ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ନୋଟିଫିକେସନ୍ ବେଲ୍କୁ ନିହାତି ଭାବେ ଅନ୍ କରିବେ ଆଉ ମୋ ପ୍ରତିଟି ଭିଡ଼ିଓ ଦେଖିବେ ଆଉ ଅନମୋଲର ପ୍ରତିଟି କଥା ଦେଖିବେ। ଆଉ ଏତିକି କହିକି ମୁଁ ଏଇ ବ୍ଲଗ୍ଟିକୁ ଏଣ୍ଡ କରୁଛି। ବାଏ।